କୁଆଡ଼େ ଗଲା ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ଡାଏରୀ? କାହା ପାଖରେ ଅଛି ଚନ୍ଦ୍ରିକାଙ୍କ ଲ୍ୟାପଟପ୍? ଚନ୍ଦ୍ରିକାଙ୍କ ଡାଏରୀ ଓ ଲ୍ୟାପଟପ୍କୁ ନେଇ ବଢୁଛି ସନ୍ଦେହ। ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଚନ୍ଦ୍ରିକାଙ୍କ ମାମୁଁ ଝିଅ ରଶ୍ମିତା। ସେ କହିଛନ୍ତି, ମୃତ୍ୟୁ ପରେ ଚନ୍ଦ୍ରିକାଙ୍କ ପକେଟ୍ ଡାଏରୀକୁ ବ୍ୟାଗ୍ରୁ ଜବତ କରିଛି ପୋଲିସ, ଯେଉଁଥିରେ ଡାଏ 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 ଲେଖାଯାଇଛି। ଡାଏରୀରେ 1 ତାରିଖ, ସାଇରୀ ଏବଂ ଚନ୍ଦ୍ରିକାଙ୍କ ଡାକନାମ ନୁପୁର ବୋଲି ଲେଖାଯାଇଥିଲା, ଯାହାକି ଘଟଣା ଦିନ ବ୍ୟାଗ୍ ଜବତ ପରେ ପୋଲିସ ତାହା ସମ୍ପର୍କୀୟଙ୍କୁ ଦେଖାଇଥିଲା। ହେଲେ ନିଜ ଜୀବନ କାହାଣୀ ଲେଖୁଥିବା ଚନ୍ଦ୍ରିକାଙ୍କ ସେ ବଡ଼ ଡାଏରୀ ଏବେ ସୁଦ୍ଧା ମିଳିନାହିଁ। ତାହା ମିଳିଲେ ସବୁ ସ୍ପଷ୍ଟ ହେବ ବୋଲି କହିଛନ୍ତି ରଶ୍ମିତା। କେବଳ ସେତିକି ନୁହେଁ, ଚନ୍ଦ୍ରିକାଙ୍କ ଲ୍ୟାପଟପ୍, ଟ୍ୟାବଲେଟ୍ ଏବଂ ଆଇପ୍ୟାଡ୍ ପୁରୁଷ ବନ୍ଧୁଙ୍କ ପାଖରେ ରହିଥିବା ବେଳେ ସେହି ଲ୍ୟାପଟପ୍ ଭିତରେ ଉଭୟଙ୍କ ଅନେକ ଫଟୋ, ଭିଡିଓ ଏବଂ ପ୍ରେମ କାହାଣୀର ତଥ୍ୟ ରହିଛି, ଯାହା ଏବେ ସୁଦ୍ଧା ସାମ୍ନାକୁ ଆସିନାହିଁ। ତେଣୁ ଲ୍ୟାପଟପ୍କୁ ଖୋଜି ବାହାର କରିଲେ ଅନେକ ଗୁମର ଖୋଲିବ ବୋଲି କହିଛନ୍ତି ରଶ୍ମିତା।
ତାଙ୍କ ବ୍ୟାଗ୍ରେ ଥିବ ଦେଖନ୍ତୁ, ଆଉ ସେ ଡାଏରୀ ସେ ମୋ ଘରେ ଲେଖୁଥିଲେ, ଆଉ ସେଇଟା ତ ନାହିଁ। ଆଉ ମୁଁ ଭାବିଲି କାଳେ ସେ ତାଙ୍କ ବ୍ୟାଗ୍ରେ ନେଇ ଆସିଥିବେ କି କ'ଣ। ଆଉ ସାର୍ କହିଲେ ନା, ଆମେ ଘଟଣାସ୍ଥଳରେ ଏତିକି ଜିନିଷ ପାଇଛୁ ଆଉ ସେ ଡାଏରୀଟା ନାହିଁ। ତ ମୋତେ ଆଉ ଗୋଟେ ଡାଏରୀ ବି ଦେଖେଇଲେ, ସେ ଯେଉଁଟା ପକେଟ୍ ଡାଏରୀ ଯେଉଁଟା ଦେଖେଇଲେ, କହିଲେ ଆଉ ଏଇଟା କି ସେ ଡାଏରୀ? ମୁଁ କହିଲି ନା ନା, ସେଇଟା ସେଇ ଡାଏରୀ ନୁହଁ, ଏଇଟା ତ ଛୋଟିଆ ଡାଏରୀଟା ଯେଉଁଥିରେ ଡାଇ ଡାଇ ଲେଖା ହେଇଛି, ଆମେ ନିଜେ ବି ଦେଖିଛୁ। ତା ତଳକୁ ବି ଗୋଟେ ସାଇରୀ ବି ଲେଖା ହେଇଥିଲା, ଆଉ ଉପରେ ଡେଟ୍ ବି ଲେଖା ହେଇଛି, ତା ସାଇଡ଼୍ରେ ନୁପୁର ବୋଲି ବି ଲେଖା ହେଇଛି। କିନ୍ତୁ ମୁଁ ଯେଉଁ ଡାଏରୀ କଥା କହୁଛି ସେ ଡାଏରୀ କୌଣସି ପ୍ରକାର ନୁହେଁ, ସେଇଟା ଟିକେ ବୁକ୍ ଟାଇପ୍ର, ମାନେ ବଡ଼ ଅଛି, କିନ୍ତୁ ଆରଟା ପକେଟ୍ ଡାଏରୀଟା ଯେଉଁଟା ସାର୍ ଯେଉଁଟା ଏବେ ଦେଖାଉଛି।
ଏନେ ଅଧିକ ସୂଚନା ପାଇଁ ରଞ୍ଜନ ଦାସ, ଆମ ମୟୂରଭଞ୍ଜ ପ୍ରତିନିଧି, ଆମ ସହିତ ଯୋଡ଼ି ହୋଇଛନ୍ତି। ରଞ୍ଜନ, ସବିଶେଷ ସୂଚନା ଆପଣଙ୍କ ପାଖରେ କ'ଣ ରହିଛି? ଯେଉଁ ଡାକ୍ତରୀ ଛାତ୍ର ଚନ୍ଦ୍ରିକାଙ୍କ ଭଉଣୀ ରଶ୍ମିତା ହାଁସଦା ଯେଉଁ ଅଭିଯୋଗ ଆଣିଛନ୍ତି କି ଗୋଟେ ତାଙ୍କ ଲାଇଫ୍ ବିଷୟରେ ଲେଖୁଥିବା ଡାଏରୀ ଏପର୍ଯ୍ୟନ୍ତ ମିଳିନି, ଲ୍ୟାପଟପ୍ ମିଳିନି, ଆଇପ୍ୟାଡ୍ ମିଳିନି ଏବଂ ସେ ଦାବି ମଧ୍ୟ କରୁଛନ୍ତି କି ପ୍ରତ୍ୟେକଟି ଜିନିଷ ତାଙ୍କର ପୁରୁଷ ବନ୍ଧୁଙ୍କ ପାଖରେ ହିଁ ରହିଛି। ତଦନ୍ତ କ'ଣ କହୁଛି, କେତେ ଦୂର ଆଗକୁ ବଢ଼ିଛି ଏବଂ ଏଥିସହିତ ଇଏ ଡାଏରୀ ପଛର ରାଜଗଡ଼ କାହାଣୀ କ'ଣ, ସବିଶେଷ ସୂଚନା କ'ଣ ଅଛି?
ଦେଖନ୍ତୁ, ଯେଉଁ ଖବର ବର୍ତ୍ତମାନ ଆସୁଛି ସାମ୍ନାକୁ, ଆଜି ଚନ୍ଦ୍ରିକାଙ୍କ ମୃତ୍ୟୁକୁ ଦୀର୍ଘଦିନ ବିତି ଯାଇଥିଲେ ସୁଦ୍ଧା ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ନ୍ୟାୟ ମିଳିପାରିନାହିଁ। ତାଙ୍କ ଯେଉଁ ଅଭିଯୋଗ ଆଣିଛନ୍ତି ପରିବାର ଲୋକ, ଯେଉଁମାନଙ୍କ ବିରୁଦ୍ଧରେ ତାଙ୍କର ଯେଉଁ ପୁରୁଷ ବନ୍ଧୁ ହେଲା ଏବଂ ପୁରୁଷ ବନ୍ଧୁଙ୍କ ଯେଉଁ ପ୍ରେମିକ ହେଲା, ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆଣିଛନ୍ତି, ତାଙ୍କ ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ଧରାଯାଇ ନାହିଁ। କିମ୍ବା ଯେଉଁ କୁହାଯାଉଛି ଯେ ପ୍ରିୟଙ୍କାଙ୍କ ଯେଉଁ କୁହାଯାଉଛି ତାଙ୍କର ଯେଉଁ ରହିଛି ଯେ ଚନ୍ଦ୍ରିକାଙ୍କର ଯେଉଁ ଲାପଟପ୍ ରହିଛି କିମ୍ବା ତାଙ୍କର ଡାଏରୀ ରହିଛି, ଏସବୁ ମଧ୍ୟ ମିଳୁନାହିଁ। ସବୁଠୁ ସନ୍ଦେହ ଘରରେ ରହିଛି ସେ ବଡ଼ କଥା, କାହିଁକିନା ଯେତେବେଳେ ଜଣେ ଡାଏରୀ ଲେଖିଥାଏ, ସେ ଡାଏରୀରେ ସମ୍ପୂର୍ଣ୍ଣ ତଥ୍ୟ ଉଲ୍ଲେଖ କରିଥାଏ, ବିଭିନ୍ନ ଘଟଣାବଳୀ, ତା ଜୀବନର କାହାଣୀକୁ ସେଠାରେ ଲେଖିଥାଏ। ସେତେବେଳେ ଡାଏରୀ ମିଳୁନାହିଁ, ତେଣୁକୁ ନିଶ୍ଚିତ ଇଏ ଗୋଟେ ପରିବାର ବର୍ଗଙ୍କୁ ଗୋଟେ ଆଶଙ୍କା ଆଡ଼କୁ ଅଧିକ ଟାଣୁଛି। ଏବଂ ତା ମଧ୍ୟ କୁହାଯାଉଛି ଯେ ତାଙ୍କର ଯେଉଁ ଥିଲା, ଯେଉଁ ଲ୍ୟାପଟପ୍ ଥିଲା କିମ୍ବା ତାଙ୍କର ଯେଉଁ ଟ୍ୟାବଲେଟ୍ ଥିଲା, ସେଥିରେ ମଧ୍ୟ ତାଙ୍କର ଅନେକ ଫଟୋ, ଭିଡ଼ିଓ ଏସବୁ ଚିତ୍ର ମଧ୍ୟ ଥାଇପାରେ ବୋଲି ଯାହା ପରିବାର ଲୋକ ଅନୁମାନ କରୁଛନ୍ତି। ସେଥିରୁ ସିଏ ତଥ୍ୟ ଯେତେବେଳେ ସାମ୍ନାକୁ ଆସିବ, ତାକୁ ଯେତେବେଳେ ଧରାହେବ ଏବଂ ସେଥିରୁ ଯେଉଁ ମିଳିବ ତଥ୍ୟ ମିଳିବ, ପୁଲିସକୁ ଅନେକ ସହାୟତା କରିପାରିବ ବୋଲି ଆଶା କରାଯାଉଛି। ଆମ ସହିତ ସ୍ଥାନୀୟ ବୁଦ୍ଧିଜୀବୀ ଅଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, ଚନ୍ଦ୍ରିକାଙ୍କ ମୃତ୍ୟୁକୁ ଦୀର୍ଘ ଦିନ ବିତି ଯାଇଥିଲେ ତା ବର୍ତ୍ତମାନ ପୋଲିସ ହାତ ଶୂନ ଏବଂ ଯେଭଳି ଭାବରେ ଦେଖୁଛନ୍ତି ଘଟଣା ଗୋଟେ ପରେ ଗୋଟିଏ ସସ୍ପେନ୍ସ ସାମ୍ନାକୁ ଆସୁଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କୁହାଯାଉଛି ତାଙ୍କର ଡାଏରୀ, ତାଙ୍କ ଲାପଟପ୍ ଇଏ ମଧ୍ୟ ମିଳିନାହିଁ, କେମିତି ଦେଖୁଛନ୍ତି ଘଟଣା?
ଦେଖନ୍ତୁ, ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ଘଟଣା ଗୋଟେ ଚର୍ଚ୍ଚିତ ଖବର ବର୍ତ୍ତମାନ ସାରା ଓଡ଼ିଶାରେ। ଏହାକୁ ନେଇକରି ବିଶେଷ କରି ସେ ମୟୂରଭଞ୍ଜର ଝିଅ ହୋଇଥିବାରୁ ମୟୂରଭଞ୍ଜବାସୀ ମଧ୍ୟ ଉଦ୍ବେଗ ପ୍ରକାଶ କରୁଛନ୍ତି। ବିଭିନ୍ନ ସଂଗଠନ ତରଫରୁ ମଧ୍ୟ ତାଙ୍କୁ ନ୍ୟାୟ ମିଳିବା ପାଇଁ ଦାବି କରାଯାଉଛି, ତାଙ୍କ ପରିବାର ବର୍ଗ ମଧ୍ୟ ଦାବି କରିଛନ୍ତି। ତେବେ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଆଜି ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ତାଙ୍କର ଯେଉଁ ହାତ ଲେଖା ଡାଏରୀ ଥିଲା, ପର୍ସନାଲ ଡାଏରୀ ଥିଲା ବା ଲ୍ୟାପଟପ୍ ଥିଲା, ଟ୍ୟାବଲେଟ୍ ଥିଲା ଇତ୍ୟାଦି ସବୁ ପୋଲିସ ଜବତ କରି ନପାରିବା ଏବଂ ବିଶେଷ କରି ତାଙ୍କର ଯେଉଁ ପୁରୁଷ ବନ୍ଧୁ ଯିଏ ଥିଲେ, ଯିଏକି ଜଣେ IAS officer, ଯିଏକି ଆଜି ଫେରାର ହେଇକି ରହିଛନ୍ତି ବୋଲି ଯାହା ପୋଲିସ କହୁଛି ବା ଯାହା ଜଣାଯାଉଛି, ବାସ୍ତବରେ ପୁଲିସ ଏତେ ଦିନ ଭିତରେ ତାକୁ ଠାବ କରିନପାରିବା ସବୁଠୁ ଦୁର୍ଭାଗ୍ୟଜନକ ବିଷୟ। ଏବଂ ବିଶେଷ କରି ତାଙ୍କର ଯେଉଁ ତୃତୀୟ ପକ୍ଷ ଯିଏ ପରବର୍ତ୍ତୀ ମୁହୂର୍ତ୍ତ ତାଙ୍କ ପ୍ରେମିକ ଯାହାକୁ ଭଲ ପାଉଥିଲେ, ସେ ଝିଅକୁ ମଧ୍ୟ ସାମାନ୍ୟ ଜେରା କରିକି ପୋଲିସ ଛାଡ଼ିଦେବା, ତାକୁ ଠିକ୍ ଭାବରେ ସେମାନଙ୍କୁ ଗିରଫ ନ କରିବା ବା ତାଙ୍କୁ ସଠିକ୍ ତଥ୍ୟ ଲୋକଲୋଚନକୁ ନ ଆଣିବା ପୁଲିସର ଗୋଟେ ଅପାରଗତା ବୋଲି କୁହାଯିବ। ଏବଂ ଏଥି ନେଇକରି ବିଭିନ୍ନ ସଂଗଠନ ଏବଂ ତାଙ୍କର ପରିବାର ବର୍ଗ, ତାଙ୍କର ସମ୍ପର୍କୀୟମାନେ ଯେଉଁ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗ ନିଶ୍ଚିତ ତାର ଯଥାର୍ଥତା ଅଛି। କାରଣ ଜଣେ ଡାକ୍ତରୀ ଛାତ୍ରଙ୍କର ଯେତେବେଳେ ସନ୍ଦେହଜନକ ଭାବରେ ମୃତ୍ୟୁ ଘଟିଛି, ତା ହତ୍ୟା ନା ଆତ୍ମହତ୍ୟା ପୁଲିସ ଶୀଘ୍ର ସ୍ପଷ୍ଟ କରିବାର ଆବଶ୍ୟକ ଅଛି ଏବଂ ତଦନ୍ତର ଗତିକୁ ଆହୁରି ଦ୍ରୁତ ବେଗରେ ନେଇକରି ପୁଲିସ ସଠିକ୍ ତଥ୍ୟ ଲୋକଲୋଚନକୁ ଆଣିବାର ଆବଶ୍ୟକତା ରହିଛି ଏବଂ ତାକୁ ନ୍ୟାୟ
ଯେତେବେଳେ ଦେଖନ୍ତୁ, ଯେତେବେଳେ ବାପା ମାଙ୍କର ଦୁଃଖ ଆସିଛି, ଯେତେବେଳେ ଡାକ୍ତର ପଢୁଥିଲା ଛାତ୍ରୀ, ତାଙ୍କର ଭବିଷ୍ୟତ ଥିଲା ସିଏ, ଏବଂ ତାର ଯେତେବେଳେ ମୃତ୍ୟୁ ଘଟିଯାଇଛି, ଗୋଟିଏ ପ୍ରେମ ସମ୍ପର୍କକୁ ନେଇକି ଏବଂ ଇଏ ଗୋଟେ ତ୍ରିକୋଣୀୟ ପ୍ରେମ କାହାଣୀ। ତ୍ରିକୋଣୀୟ ପ୍ରେମ କାହାଣୀ ଭିତରେ ପୋଲିସର ଯେଉଁ ମିଳିବା କଥା, ଯେଉଁ ତଥ୍ୟ ମିଳିବା କଥା, ସେ ତଥ୍ୟ ତାଙ୍କର ଡାଏରୀରୁ ମିଳିପାରିଥାନ୍ତା, ତାଙ୍କର ଲ୍ୟାପଟପ୍ରୁ ମିଳିପାରିଥାନ୍ତା, ତାକୁ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ବାହାର କରିପାରୁନି। ଇଏ ଆକୁ ଭାବୁଛନ୍ତି କି ଯେଉଁ ଅଛନ୍ତି ଅଭିଯୁକ୍ତ ଅଛନ୍ତି ତାକୁ ସାଙ୍ଗରେ ନେଇକି ପଳେଇ ଯାଇଥିବେ କି କ'ଣ ଲୁଟିଥିବା?
ନିଶ୍ଚିତ ଭାବରେ ହେଇପାରେ। ଯେତେବେଳେ ପୁଲିସ ସ୍ପଷ୍ଟ କରିପାରି ନାହିଁ ଏହା ହତ୍ୟା କିମ୍ବା ଆତ୍ମହତ୍ୟା, ଯଦି ଏହା ବାସ୍ତବରେ ଗୋଟେ ହତ୍ୟା ଘଟଣା ହେଇଥାଏ ତେବେ ନିଶ୍ଚିତ ଭାବରେ ସେମାନେ କିଛି ଚକ୍ରାନ୍ତ କରିଥାଇ ପାରନ୍ତି। ୟାଙ୍କୁ ହତ୍ୟା ପୂର୍ବରୁ ସେମାନେ ତାଙ୍କ ଲ୍ୟାପଟପ୍ ହଉ, ଡାଏରୀ ହଉ ବା ଯାହା ଆନୁଷଙ୍ଗିକ ପ୍ରମାଣ ଯୋଉଠି ଥିଲା ସେ ପ୍ରମାଣକୁ ହୁଏତ ସେମାନେ ନଷ୍ଟ କରିଦେଇ ପାରନ୍ତି। ତାହା କେବଳ ଜଣାପଡ଼ିବ ଯେତେବେଳେ ଅଭିଯୁକ୍ତକୁ ଧରାଯିବ। ଯାହାକୁ ଆମେ ଆଜି ଅଭିଯୁକ୍ତ ବୋଲି କହୁଛେ, ଏଫଆଇଆରରେ ଯାହାର ନାମ ଅଭିଯୁକ୍ତ ତାଲିକାରେ ଅଛି, ତାକୁ ପୁଲିସ ଖୋଜି ପାଉନି ଏତେ ଦିନ ଧରି। ତେଣୁ ତାଙ୍କୁ ଯଥାଶୀଘ୍ର ଠାବ କରିକି ଯଦି ଠିକ ଭାବରେ ଜେରା କରାଯାଏ ତେବେ ନିଶ୍ଚିତ କଥା ସତ୍ୟ ଘଟଣା ପଦାକୁ ଆସିପାରିବ।
ନିଶ୍ଚିତ ପକ୍ଷେ ସିଧାସଳଖ ପ୍ରତିକ୍ରିୟା ଦେଖୁଥିଲେ। ଯେମିତି ଭାବରେ ଜାଣିଛନ୍ତି ମୟୂରଭଞ୍ଜର ଝିଅ ଡାକ୍ତର ଛାତ୍ରୀ, ତାଙ୍କର ଯେଭଳି ଭାବରେ ରହସ୍ୟଜନକ ଭାବରେ ମୃତ୍ୟୁ ହେଲା ଏବଂ ତାଙ୍କର ଯେଉଁ ରହିଛି ପରିବାର ବର୍ଗ ଯେଉଁ ଅଭିଯୋଗ ଆଣିଛନ୍ତି, ତାଙ୍କ ଡାଏରୀ କଥା କୁହନ୍ତୁ, ତାଙ୍କର।
ଅନେକ ରହସ୍ୟ ରହିଛି ଡାକ୍ତରୀ ଛାତ୍ରୀଙ୍କ ମୃତ୍ୟୁ ପଛରେ ଏବଂ ଧୀରେ ଧୀରେ ତଦନ୍ତ ପରେ ଆହୁରି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ।